ବର୍ଷା ଆରମ୍ଭରୁ ଲଘୁଚାପ, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଗତକାଲି ସନ୍ଧ୍ୟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପୂର୍ବ ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ଭିତରେ ଏହା ଆହୁରି ସ୍ପଷ୍ଟ ହେବ। ତେବେ ଲଘୁଚାପ ପ୍ରଭାବରେ ଆଗାମୀ ଦିନରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି। ଗୋଟିଏ ପଟେ ରାଜ୍ୟରେ ଜାରି ରହିଛି ଶୀତଲହରୀ। ଉପକୂଳରୁ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଉତ୍ତର ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଏହାରି ଭିତରେ ଯଦି ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଯାଏ, ତେବେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେବ। ସେପଟେ ଅମଳ ପରେ ଏବେ ମଣ୍ଡିରେ ପଡ଼ିଛି ଧାନ, ତ ଆଉ କେଉଁଠି ଖଳାରେ ଧାନ ରଖିଛନ୍ତି ଚାଷୀ। ଏହି ସମୟରେ ବର୍ଷା ଆଶଙ୍କା ଚାଷୀଙ୍କ ଚିନ୍ତା ବଢ଼ାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, କିନ୍ତୁ ପ୍ରଶ୍ନ ଏହା ଯେ ଏବେ ପ୍ରବଳ ଥଣ୍ଡା, ଶୀତ ଲହରୀ ସବୁଠି ଅନୁଭୂତ ହେଉଛି, ତା ଭିତରେ ଯଦି ବର୍ଷା ହେଇଯାଏ ଲଘୁଚାପ ପାଇଁ ସ୍ଥିତି ଆହୁରି ସଙ୍ଗୀନ ହେଇଯିବ।
ନିହାତି ଭାବେ ଦେଖନ୍ତୁ, ପ୍ରଥମେ ଘନ କୁହୁଡ଼ି, ତାପରେ ଶୀତର ଲହରୀ, ଆଉ ଏବେ ବର୍ଷା ଚିନ୍ତା ଘାରିଛି। କାରଣ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେହେତୁ ଲଘୁଚାପ ସୃଷ୍ଟି ହେଇଛି, ତା ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏହି ଲଘୁଚାପଟି ଆସନ୍ତା 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ତ ଯଦି ଆମେ ଦେଖିବା, ବର୍ଷା ଲାଗି ଆରମ୍ଭ ହେଇଯାଉଛି ତ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ। କାରଣ ଗୋଟେ ପଟେ ଶୀତର ପ୍ରକୋପ ବଢ଼ିଛି, କୁହୁଡ଼ି ଯେତେବେଳେ ସାମାନ୍ୟ ହ୍ରାସ ପାଇଛି, ଶୀତର ପ୍ରକୋପ ବଢ଼ିଛି। ଆମେ ଦେଖିଛେ ଗତ 24 ଘଣ୍ଟା ଭିତରେ ଅନେକ ସ୍ଥାନରେ ରାତି ତାପମାତ୍ରା ହ୍ରାସ ପାଇଛି। ଦାରିଙ୍ଗବାଡ଼ିରେ ଯଦି ଆମେ ଦେଖିବା, ସର୍ବାଧିକ 10 ଡିଗ୍ରୀ ତଳକୁ ଖସି ଆସିଛି ତାପମାତ୍ରା, 8.5 ଡିଗ୍ରୀ ରେକର୍ଡ କରାଯାଇଛି। ଯେତେବେଳେ ଶୀତ ବଢୁଛି, ସେପଟେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଛି ଆଉ ତା ପ୍ରଭାବରେ ବର୍ଷା ଆଶଙ୍କା ମଧ୍ୟ ସୃଷ୍ଟି ହେଇଛି। ବର୍ତ୍ତମାନ ସମୟରେ ଯଦି ବର୍ଷା ହେଉଛି, ବିଶେଷ କରି ଯଦିଓ ଦେଖିବା ସାଧାରଣ ଜନଜୀବନ ତ ନିହାତି ଭାବେ ପ୍ରଭାବିତ ହେବ, କିନ୍ତୁ ଯେଉଁ ଚାଷୀମାନେ ରହିଛନ୍ତି ତାଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ ରହିଛି। କାରଣ ଅମଳ ପରେ ବର୍ତ୍ତମାନ ସୁଦ୍ଧା ଧାନ ବିକ୍ରି ସମ୍ପୂର୍ଣ୍ଣ ହେଇପାରିନି, ମଣ୍ଡିରେ ଧାନ ପଡ଼ିଛି, ଅନେକ ସ୍ଥାନରେ ଖୋଲା ଜାଗାରେ ମଧ୍ୟ ଖୋଲା ଆକାଶ ତଳେ ଲୋକଙ୍କର ଧାନ ରହିଛି। ଯଦି ଏ ସମୟରେ ବର୍ଷା ହେଉଛି ତ ତାହା ପ୍ରଭାବିତ ହେବ ବା ଚାଷୀମାନେ ପ୍ରଭାବିତ ହେବେ, ତାକୁ ନେଇ ଚାଷୀଙ୍କ ମନରେ ଗୋଟେ ଝନକା ପଶିଲାଣି। କାରଣ ଯଦି ବର୍ଷା ଆରମ୍ଭ ହେଇଯାଉଛି, ଚିନ୍ତା ବଢ଼ାଇବ। ଅନ୍ୟପଟେ ଶୀତ କଥା ଆମେ ଯଦି ଦେଖିବା, ବର୍ତ୍ତମାନ ଯେହେତୁ ରାତି ତାପମାତ୍ରା କମିଛି, ଶୀତ ବଢ଼ିଛି, ଆଉ ଯଦି ବର୍ଷା ହେଉଛି ତା ପ୍ରଭାବରେ ଆହୁରି ବଢ଼ିପାରେ। ଗୋଟେ ପଟେ ଶୀତ ପ୍ରକୋପ, ଗୋଟେ ପଟେ ବର୍ଷା, ତ ଗୋଟେ ପ୍ରକାର ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେଇଯିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆମେ ଦେଖିବା ଯଦି ଉତ୍ତରରୁ ଆଭ୍ୟନ୍ତରୀଣ କୁହନ୍ତୁ, ଉପକୂଳରୁ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ସବୁଠି ଶୀତର ପ୍ରକୋପ ବର୍ତ୍ତମାନ ଜାରି ରହିଛି।
କିନ୍ତୁ ଶୁଭଲକ୍ଷ୍ମୀ, ଇଏ ଲଘୁଚାପଟିକୁ ନେଇକି ପାଣିପାଗ ବିଭାଗ କଣ ଆକଳନ କରୁଛି କି କୋଉ କୋଉ ଜାଗାରେ ବର୍ଷା ହେଇପାରେ, କୋଉ କ୍ଷେତ୍ରରେ ଅଧିକ ବର୍ଷା ହେଇପାରେ, କୋଉ କୋଉ ସ୍ଥାନରେ ବର୍ଷାର ପ୍ରଭାବ ଅଧିକ ରହିବ?
କିନ୍ତୁ ଯୋଉ ବର୍ଷା କଥା ଆପଣ କହୁଛନ୍ତି, ଯେହେତୁ ଲଘୁଚାପ ବଢିଛି, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହେଇଛି, ଗତକାଲି ଯେଉଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଥିଲା ତାହା ବର୍ତ୍ତମାନ ଲଘୁଚାପର ରୂପ ନେଇଛି। ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହେବ, ତ ତା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। କିନ୍ତୁ ଲଘୁଚାପ ଯେତେବେଳେ ଘନୀଭୂତ ହେଉଛି, ତାର ପ୍ରଭାବ କେତେ ରହିବ ସେ ଅନୁସାରେ ଜଣାପଡ଼ିବ ଯେ ବର୍ଷାର ପରିମାଣ କେତେ ରହିବ। କିନ୍ତୁ ଅନ୍ୟପଟେ ଆମେ ଦେଖିବା, ଯେଉଁ ଜାଗାରେ ବି ବର୍ଷା ହେବ, ଆପଣ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କୁହନ୍ତୁ କି ଭାରୀ ବର୍ଷା କୁହନ୍ତୁ, ବର୍ଷା ହେବା ଦ୍ୱାରା ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ସମସ୍ୟା ରହୁଛି। ଚାଷୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତ, ମାନେ ଆମେ କହିପାରିବା ଜନଜୀବନ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେବ ବୋଲି ଏଇ ଯୋଉ ବର୍ଷା ହେବା ପରେ ରହିଛି। ଆଉ ୟା ଦ୍ୱାରା ଶୀତର ପ୍ରକୋପ ମଧ୍ୟ ଆହୁରି ବଢିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ସୁଶ୍ରୀ।
ଓକେ, କିନ୍ତୁ ଶୁଭଲକ୍ଷ୍ମୀ, ୟା ପରେ ବର୍ଷା ହେଲା ପରେ ଶୀତ, ଯଦି ବର୍ଷା ବିଭିନ୍ନ ସ୍ଥାନରେ ହେଉଛି, ଶୀତ ଲହରୀ ସମାନ ପରିମାଣରେ ଜାରି ରହିବ ନା ଶୀତ ଉପରେ ୟାର ପ୍ରଭାବ କିଛିଟା ଭିନ୍ନ ଦେଖିବାକୁ ମିଳିବ?
ନିହାତି ଭାବେ ଶୀତ ଉପରେ ୟାର ତ ପ୍ରଭାବ ରହିବ, କାରଣ ଶୀତର ପ୍ରକୋପ ବଢ଼ିଯାଇଛି। ଗତ 24 ଘଣ୍ଟାରେ ଆମେ ଦେଖିଛେ ଶୀତର ପରିମାଣ ବଢ଼ିଛି, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି ଆଉ ଶୀତ ବଢ଼ିଛି। ଆଉ ଯାହା ପାଣିପାଗ କେନ୍ଦ୍ରରୁ ସୂଚନା ରହୁଛି, ଆହୁରି 4 ଦିନ ପର୍ଯ୍ୟନ୍ତ ଏଇଭଳି ତାପମାତ୍ରା ହ୍ରାସ ପାଇବ ବା ଶୀତର ପ୍ରକୋପ ଜାରି ରହିବ। ଅନ୍ୟପଟେ ବର୍ଷା ଯଦିଓ ହେଉଛି, ଶୀତ ଏପଟେ ଶୀତ ରହୁଛି, ସେପଟେ ବର୍ଷାର ପରିମାଣ ବଢ଼ିବ, ତ ଯାହାଫଳରେ କି ଗୋଟେ ପ୍ରକାର ସାଧାରଣ ଜନଜୀବନକୁ ଏଇଟା ପ୍ରଭାବିତ କରିବ ବା ଶୀତର ପ୍ରକୋପ ଆହୁରି ବଢ଼ିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି।
ଧନ୍ୟବାଦ ଶୁଭଲକ୍ଷ୍ମୀ, ଆମ ସହିତ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଏବଂ ବର୍ଷା ବିଭିନ୍ନ ସ୍ଥାନରେ ହେଲେ ଶୀତର ପରିମାଣ ଆହୁରି ବଢ଼ିବ। ଯେହେତୁ ଏବେ ଟିକେ କିଛି ମାତ୍ରାରେ କୁହୁଡ଼ି କମିଛି, କିନ୍ତୁ କୋଲ୍ଡ ୱେଭ୍ ବା ଶୀତ ଲହରୀ ଜାରି ରହିଛି।